ଜୟ ଜଗନ୍ନାଥ ବନ୍ଧୁଗଣ, କାହିଁକି ଭଲ ଲୋକଙ୍କ ମୃତ୍ୟୁ ଶୀଘ୍ର ହୋଇଯାଏ, ଏହି ବିଷୟରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଅର୍ଜୁନଙ୍କୁ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ରଥ କେବେ ବି ଗୋଟିଏ ଚକରେ ଚାଲି ନଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ଜୀବନର ଏକ ଦୃଢ଼ ଉଦ୍ଦେଶ୍ୟ ରଖିଥାଏ, ଯାହା ପୂରଣ ହୋଇଯିବା ପରେ ଆଉ ବଞ୍ଚିବାର କୌଣସି ମାନେ ନଥାଏ। ତେଣୁ ମନୁଷ୍ୟର ଉଦ୍ଦେଶ୍ୟ ପୂରଣ ହେବା ପରେ ମୃତ୍ୟୁ ହୋଇଯାଏ। କିନ୍ତୁ ଚାଲନ୍ତୁ ଜାଣିବା ଯେ ଭଲ ମଣିଷଙ୍କର ମୃତ୍ୟୁ କାହିଁକି ବହୁତ ଜଲ୍ଦି ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି ଯେ କଳିଯୁଗର 5000 ବର୍ଷ ବିତିଯିବା ପରେ ମାତା ଗଙ୍ଗା ଏବଂ ଲକ୍ଷ୍ମୀ ପୃଥିବୀ ଛାଡ଼ି ବୈକୁଣ୍ଠ ଚାଲିଯିବେ। ଏହାପରେ ଧର୍ମ ରହିବନି ଏବଂ ସେତେବେଳେ ଖୁବ୍ କମ ବୟସର ମନୁଷ୍ୟ ମଧ୍ୟ ବୃଦ୍ଧ ଭଳି ନଜର ଆସିବ। କଳିଯୁଗରେ ମନୁଷ୍ୟର ଆୟୁଷ ସେତେ ଅଧିକ ନୁହେଁ, କିନ୍ତୁ ଦ୍ୱାପର କିମ୍ବା ତ୍ରେତୟାରେ ଭୀଷ୍ମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଆୟୁଷ 100 ବର୍ଷରୁ ଅଧିକ ଥିଲା। ଏକ ପିଲା ଜନ୍ମ ହେବା ପରେ ଷଷ୍ଠ ରାତିରେ ହିଁ ଭଗବାନ ବ୍ରହ୍ମା ତାର ଭାଗ୍ୟ ଲେଖିଦିଅନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ମନୁଷ୍ୟର ଆୟୁଷ ତାର କର୍ମ ଅନୁଯାୟୀ ହିଁ ନିଶ୍ଚିତ ହୋଇଥାଏ। କିନ୍ତୁ ଜନ୍ମ ମୃତ୍ୟୁର ଚକ୍ରରେ ଭଲ କର୍ମ କରିଥିବା ବ୍ୟକ୍ତିକୁ ସ୍ୱର୍ଗ ପ୍ରାପ୍ତ ହେଉଥିବା ଭଳି ପାପ କଲେ ଯମରାଜକୁ ସବୁ ହିସାବ ଦେବାକୁ ପଡ଼ିଥାଏ। ମନୁଷ୍ୟ ମୃତ୍ୟୁ ପରେ ନିଜର ପାପ ପୁଣ୍ୟ, ଦାନ, ଋଣ ଏବଂ ମହତ୍ଵକୁ ସାଥିରେ ନେଇଯାଇଥାଏ। ମହାଭାରତ ସମୟରେ ଯୁଧିଷ୍ଠିର ମଧ୍ୟ ପିତାମହ ଭୀଷ୍ମଙ୍କୁ ଏହି ବିଷୟରେ ପଚାରିଥିଲେ। ଭୀଷ୍ମ କହିଥିଲେ ଯେ ମନୁଷ୍ୟ ଜୀବନଠାରୁ ଶ୍ରେଷ୍ଠ ଜୀବନ ଅନ୍ୟ କୌଣସି ନାହିଁ, କାରଣ ମନୁଷ୍ୟ ଜୀବନ 84 ଲକ୍ଷ ଯୋନି ପରେ ମିଳିଥାଏ। ତେଣୁ ମନୁଷ୍ୟ ଜୀବନକୁ ବ୍ୟର୍ଥ ନ କରି ସର୍ବଦା ଭଲ କର୍ମ କରିବା ଉଚିତ। ଆପଣଙ୍କ କର୍ମ ଅନୁଯାୟୀ ହିଁ ଆପଣଙ୍କୁ ଆଗାମୀ ଜନ୍ମ ପ୍ରାପ୍ତି ହୋଇଥାଏ। ମନୁଷ୍ୟକୁ ନିଜ ଜୀବନରେ ପାପ କର୍ମର ପ୍ରାୟଶ୍ଚିତ କରିବାର ସୁଯୋଗ ମିଳିଥାଏ। ଏଭଳି କରିଥିବା ମନୁଷ୍ୟକୁ ଭଗବାନ ନିଜ ପାଖକୁ ନେଇଯାନ୍ତି। କିନ୍ତୁ ଯେଉଁ ମନୁଷ୍ୟ ପୁଣି ଥରେ ପାପ କରିଥାଏ, ସେ ବାରମ୍ବାର ମର୍ତ୍ତ୍ୟରେ ଜନ୍ମ ନେଇ କଷ୍ଟ ପାଇଥାଏ। ଯେତେବେଳେ ମନୁଷ୍ୟ ନିଜର ପୂର୍ବ ଜନ୍ମର ପାପକୁ ପ୍ରାୟଶ୍ଚିତ କରିବାକୁ କାମ କରିଥାଏ, ସେତେବେଳେ ଭଗବାନ ତାକୁ ମୋକ୍ଷ ଦାନ କରନ୍ତି। କିନ୍ତୁ ଯେଉଁ ମନୁଷ୍ୟ ସଂସାରର ମୋହମାୟାରେ ଛନ୍ଦି ହୋଇଯାଏ ଏବଂ ନିଜ କର୍ତ୍ତବ୍ୟ ଏବଂ ବାସ୍ତବ କର୍ମକୁ ଜାଣିପାରେ ନାହିଁ, ସେ ଏଭଳି ଜନ୍ମ ନେଇ ବାରମ୍ବାର ଜନ୍ମ ମୃତ୍ୟୁ ମଧ୍ୟରେ ଘାଣ୍ଟି ହୋଇଥାଏ। ତେଣୁ ମନୁଷ୍ୟକୁ ସେ ସବୁବେଳେ ଭଲ କର୍ମ ହିଁ କରିବା ଉଚିତ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।